ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆମ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ଶୁକ୍ରବାର। ଆଜି ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ତେବେ ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଦିନର ପ୍ରଥମ ଖବର ହେଉଛି ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ମିଳିବନି ମାଗଣା ଚାଉଳ ଓ ଗହମ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ 28 ତାରିଖ ଫେବୃଆରୀ ମାସ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ସରକାର କହିଛନ୍ତି ଯେ ରାସନ କାର୍ଡ଼ eKYC ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ କରାନଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କଠାରୁ ମାଗଣା ଚାଉଳ ଓ ଗହମ ପାଇବେ ନାହିଁ। ପରବର୍ତ୍ତୀ ଖବର ହେଉଛି, ଜମି ପଟ୍ଟାରେ ଲାଗିବ QR code. ରାଜ୍ୟରେ ଜମି ସମ୍ପର୍କିତ ଠକେଇକୁ ରୋକିବା ପାଇଁ ଓଡ଼ିଶା ସରକାର ଜମି ପଟ୍ଟାରେ QR code ଲଗାଇବାକୁ ଯୋଜନା କରୁଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହଯୋଗରେ ଆରମ୍ଭ ହେବାକୁ ଥିବା ଏହି ପଦକ୍ଷେପ ଦ୍ୱାରା ଜମି ମାଲିକମାନଙ୍କୁ ପ୍ରଦାନ କରାଯାଇଥିବା ଅଧିକାର ରେକର୍ଡ QR code ସହିତ କାର୍ଯ୍ୟକ୍ଷମ ହେବ। ଜମି ବିଷୟରେ ବିସ୍ତୃତ ସୂଚନା ତୁରନ୍ତ ପାଇବା ପାଇଁ କୋଡ୍ ସ୍କାନ୍ କରାଯାଇପାରିବ। ସେ କହିଛନ୍ତି ଯେ ଏହି ଡିଜିଟାଲ ଯାଞ୍ଚ ବ୍ୟବସ୍ଥା ଜମି କାରବାରରେ ଅଧିକ ସ୍ୱଚ୍ଛତା ଆଣିବ ବୋଲି ଆଶା କରାଯାଉଛି, ଯାହାଫଳରେ ଜମି ଠକେଇକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର ହେଉଛି, ଭାରତ ବନ୍ଦ ପ୍ରଭାବରେ ବାତିଲ ହେଲା ଏହିସବୁ ପରୀକ୍ଷା। ଭାରତ ବନ୍ଦର ପ୍ରଭାବ ସାରା ଦେଶରେ ପଡ଼ିଛି। ଆଜି ହେବାକୁ ଥିବା GNM ବାର୍ଷିକ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବ୍ୟାଙ୍କ ସଂଘ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତି ଅନୁଯାୟୀ, ଫେବୃଆରୀ 12 ତାରିଖରେ ହେବାକୁ ଥିବା GNM ଦ୍ୱିତୀୟ ବର୍ଷର ମେଣ୍ଟାଲ ହେଲ୍ଥ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଏବେ ଫେବୃଆରୀ 16 ତାରିଖ ଦିନ ଅନୁଷ୍ଠିତ ହେବ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନେ ଏହି ପରିବର୍ତ୍ତିତ ତାରିଖ ଅନୁଯାୟୀ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ, 16ରେ ବସିବ ସର୍ବଦଳୀୟ ବୈଠକ। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ। ତା ପୂର୍ବରୁ 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଆଗାମୀ ବଜେଟ୍ ଅଧିବେଶନ ପାଇଁ ବସିବ ବୈଠକ। ଦିନ 11:30ରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଫେବୃଆରୀ 17ରୁ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। 20 ତାରିଖରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ବଜେଟ୍ ଆଗତ କରିବେ। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ଏଥିରେ ମୋଟ 28ଟି କାର୍ଯ୍ୟଦିବସ ରହିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 17 ତାରିଖରୁ 24 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ 9 ତାରିଖରୁ ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଉଛି, ରତ୍ନଭଣ୍ଡାର ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ରତ୍ନଭଣ୍ଡାର ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା ବିଧାନସଭାରେ ରଘୁବୀର ଦାସ କମିଶନ ରିପୋର୍ଟ ଉପସ୍ଥାପନ କରିବା ସହ ରତ୍ନଭଣ୍ଡାରର ଗଣତି ମଣତି 3 ମାସ ଭିତରେ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ କମିଶନ ରିପୋର୍ଟ ବିଧାନସଭାର ପରବର୍ତ୍ତୀ ଅଧିବେଶନରେ ଉପସ୍ଥାପନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏନେଇ ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ତହସିଲଦାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର। ତହସିଲଦାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅତିରିକ୍ତ ତହସିଲଦାର କବିରାଜ ସେଠୀଙ୍କୁ ଧରିଲା ଭିଜିଲାନ୍ସ। 40,000 ଟଙ୍କା ଫାଇନ ନେଇ 30,000ର ରସିଦ କାଟି ଧରାପଡ଼ିଲେ। ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି 40,000 ଫାଇନ କାଟିଥିଲେ।
40,000 ଟଙ୍କା ଫାଇନ୍ ନେବା ସତ୍ତ୍ୱେ 30,000 ରସିଦ କାଟିଥିଲେ। ଏହି ମାମଲାରେ ଆଉ 3 ଆର୍ଆଇଙ୍କୁ ଉଠାଇ ନେଲା ବ୍ରହ୍ମପୁର ପୋଲିସ। ଅଧିକ ଜେରା ପାଇଁ ଗୋବରା, ପାଇଲପଡ଼ା ଓ ବେଲଗୁଣ୍ଠା ଆର୍ଆଇଙ୍କୁ ଉଠାଇ ନେଇଛି ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଯୁବକ ଅଟକ। ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ଜଣେ ଅଣଓଡ଼ିଆ ଯୁବକ ଶ୍ରୀମନ୍ଦିର ଉପରେ ଉଡ଼ାଇଛନ୍ତି ଡ୍ରୋନ୍। ସିଂହଦ୍ୱାର ଥାନାରେ ଅଟକ ଯୁବକ ଜଣକ ଅଟକ ରହିଛନ୍ତି। ତେବେ ଅଟକ ଯୁବକ ଜଣକ ହେଲେ କର୍ଣ୍ଣାଟକର ଅଭ୍ୟୁଦୟ ସିହ୍ନା। ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିବା ବେଳେ ଡ୍ରୋନ୍‌କୁ ଜବତ କରିଛି ପୁଲିସ। ଏହାସହ ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ବାରମ୍ବାର ଏଭଳି ଘଟଣା ନଜର ଆସୁଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ପ୍ରକାଶ ପାଇଲା ଓଟିଇଟି ରେଜଲ୍ଟ। ଗୁରୁବାର ପ୍ରକାଶ ପାଇଛି ଓଟିଇଟି 2025ର ରେଜଲ୍ଟ। 2025 ଡିସେମ୍ବର 25 ତାରିଖ ପରୀକ୍ଷାର ରେଜଲ୍ଟ ଆଜି ପ୍ରକାଶ ପାଇଛି। ପେପର 1ରେ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 32,000 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ପେପର 1 ଓ ପେପର 2ରେ ମୋଟ 1,06,000 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମେ ତୃତୀୟ ସପ୍ତାହରେ ପରବର୍ତ୍ତୀ ଓଟିଇଟି 2026 ପରୀକ୍ଷା। ଖୁବଶୀଘ୍ର ଆବେଦନ ନେଇ ତାରିଖ ପ୍ରକାଶ ପାଇବ। ପରୀକ୍ଷା ତାରିଖ ଓ ସିଲାବସ ନେଇ ମଧ୍ୟ ବୋର୍ଡ ସୂଚନା ଦେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଉଛି, ଗତବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆସିଛି ଏକ ବଡ଼ ଚିନ୍ତାଜନକ ବିଷୟ। ଦେଶରେ ମୋଟ 30,18,361 ଜଣ ଚାଷୀଙ୍କ ଖାତାକୁ 22ତମ କିସ୍ତି ଆସିବ ନାହିଁ। ଯଦି ଆପଣ ପିଏମ୍ କିଷାନ ଲାଭାର୍ଥୀ ଓ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ନାହିଁ, ତେବେ ତୁରନ୍ତ ନିକଟସ୍ଥ ସିଏସସି ସେଣ୍ଟର କିମ୍ବା ନିଜ ବ୍ୟାଙ୍କ ଶାଖାକୁ ଯାଇ ଆଧାର ସିଡିଂ କାମ ସମ୍ପୂର୍ଣ୍ଣ କରନ୍ତୁ। ଏହା କଲେ ଅପେକ୍ଷାରତ ବକେୟା ରାଶି ମଧ୍ୟ ଖାତାକୁ ଟ୍ରାନ୍ସଫର ହେବ ବୋଲି ସୂଚନା ଆସିଛି।